ସମଗ୍ର ମଧ୍ୟପ୍ରାଚ୍ୟକୁ ବ୍ୟାପି ଯାଇପାରେ ଇସ୍ରାଏଲ ହମାସ ଯୁଦ୍ଧ। ରୁଷିଆ ଏବଂ ଆମେରିକା ମଧ୍ୟରେ ସୃଷ୍ଟି ହୋଇପାରେ ବଡ଼ ଧରଣର ତିକ୍ତତା। ଏପଟେ ଏକାଠି ହେଉଛନ୍ତି ମୁସଲିମ ଦେଶ। ମଧ୍ୟପ୍ରାଚ୍ୟରେ ବଢୁଛି ବିପଦ ଆଶଙ୍କା। ଗାଜା ଅଭିମୁଖେ 100 ଟ୍ରକ୍ ମାନବୀୟ ସହାୟତା ପଠାଇଲା ଜାତିସଂଘ। ଇଜିପ୍ଟ ରାଫା କ୍ରସିଂ ଖୋଲିବା ପରେ ଗାଜା ପାଇଁ ଫିଟିଲା ବାଟ। ଲୋକଙ୍କ ସେବାରେ ଆସିବ ଚିକିତ୍ସା ସହିତ ଖାଦ୍ୟ ସାମଗ୍ରୀ। ଇସ୍ରାଏଲର ଆକ୍ରମଣ ପରେ ଗାଜାରେ ସ୍ଥିତି ଜଟିଳ। ବଙ୍ଗୋପସାଗରରେ ଘନଉଛି ଲଘୁଚାପ। ଅଧିକ ଘନୀଭୂତ ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପରେ ପରିଣତ ସମ୍ଭାବନା। କାଲି ସୁଦ୍ଧା ନେବ ଅବପାତର ରୂପ। ପାଣିପାଗ ସଂସ୍ଥା ସ୍କାଇମେଟ୍ର ସୂଚନା, 24-25ରେ ନେଇପାରେ ବାତ୍ୟାର ରୂପ। ଆଇଏମ୍ଡି କହିଲା, ବାତ୍ୟା ନେଇ କରାଯାଇନି ଆକଳନ। ଏବଂ ରାଉରକେଲା ଏଏସ୍ଆଇ ଆଲିସା ନର୍ମି ଲୁଗୁନଙ୍କ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଅତ୍ୟଧିକ ଉତ୍ତେଜନାରୁ ଶ୍ୱାସକ୍ରିୟାରେ କଷ୍ଟ ପରେ ମୃତ୍ୟୁ ନେଇ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ। ରାଉରକେଲା ଏସ୍ପି କହିଲେ, ଆଗକୁ ହତ୍ୟା ଦିଗରେ ଆଗେଇବ ନାହିଁ ତଦନ୍ତ। ମହାସପ୍ତମୀ ପାଇଁ ଚଳଚଞ୍ଚଳ ବିଭିନ୍ନ ପୂଜା ମଣ୍ଡପ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୁରା ପରିବେଶ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ପୀଠରେ ପୂଜା ପାଉଛନ୍ତି ମା। ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଲେ ମା ଘଟଗାଁ ତାରିଣୀ।